ଇଏ କିଏ କି? ଶ୍ରୀ ଶ୍ରୀ ସାରଦା ନାୟକ ମହୋଦୟ। ଓହୋ, ସାରଦା ଭାଇ ତ ଆମର ଭେରାଇଟି ଅବତାରିଆ ନେତା, ଆପଣମାନେ ତ ଜାଣିଛନ୍ତି। ସିଏ ଖଟ ମୁଣ୍ଡେଇକି ନିଜେ ଦୌଡ଼ିଯିବେ, କେତେବେଳେ ଶ୍ରମିକ, କେତେବେଳେ ହୋଟେଲ ବୟ, କେତେବେଳେ କ'ଣ କି ଅବତାର ତାଙ୍କର। ଆଜି ଗୋଟା ନୂଆ ଅବତାର। ଭାଇ ଗୋଟାଏ ଗୋଲ ବିହାରୀ ହସ ମାରୁଛନ୍ତି, ଟିକେ ହାଲକେଇକିନା ନାଜ ମାଡ଼ୁଛି ବୋଧେ, ଏକର ସେକର ଟିକେ ଅନଉଛନ୍ତି। ଭାଇ ହେଇଯାଉ, ଆଉ ଗୋଟା ରାଉଣ୍ଡ ହେଇଯାଉ। ଭଉଣୀମାନେ ଆମର କେତେ ଉତ୍ସାହିତ ହେଇକି ଡାକୁଛନ୍ତି ଆପଣଙ୍କୁ, ଏତେ ନାଚ କ'ଣ ଭଲ ନା କ'ଣ? ନା ନା, ସାରଦା ଭାଇ ଏଇଥରକ ନାଚିବେ। ଆଉ ଦେଖ, ଷ୍ଟାର୍ଟ ସାଉଣ୍ଡ, କ୍ୟାମେରା ଅନ୍। ଆଉ ପାନି ଝାଇଁ ମାରିଗଲା ରେ। ସାରଦା ଭାଇ ହଲିଗଲେ, କୁଦିଗଲେ, ନାଚିଗଲେ। ତାଳ ପାଇସିତି ଏତେ ଦିନରେ। ସେ ଆଉ ଜଣେ ଭଉଣୀଙ୍କୁ ଡାକିକି ତାଙ୍କ ସାଙ୍ଗେ ବି ହଲିଗଲେ ଟିକେ। ଭାଇ ଭାଇ, ବିଶ୍ୱାସ କର, ଦାଢ଼ୁଆ ବୁଦ୍ଧି ବଢ଼ିଆ ବୁଦ୍ଧି। କିଏ କାହିଁ ମନ ଦୁଃଖ କରିବ ହୋ? ହେଁ, ସାରଦା ଭାଇ ତାଙ୍କ ସାଙ୍ଗେ ନାଚିଲେ, ମୋ ସାଙ୍ଗେ ନାଚିଲେ, ତେଣୁ ସାରଦା ଭାଇ ତାକୁ ଡାକିକିରି ନାଚିଦେଲେ। ସାରଦା ଭାଇଙ୍କର ଗୋଟେ ଅତି ଉତ୍ତମ ଭେରି ଗୁଡ୍ ବୁଦ୍ଧି ଇଏ। ସାରଦା ଭାଇଙ୍କର ଏଇସବୁ ଭେରାଇଟି ଅବତାର ପାଇଁ ତାଙ୍କର ରାଜନୈତିକ ଶତ୍ରୁ ପ୍ରବଳ ହେଇଗଲେ। କିନ୍ତୁ ପଙ୍ଖା ମାଳ ମାଳ। ହଁ, ଏଇଠି ଦେଖନ୍ତୁ, ଗୋଟେ କାର୍ଯ୍ୟକ୍ରମରେ ସାରଦା ଭାଇଙ୍କର ଡିମାଣ୍ଡ ଦେଖନ୍ତୁ। ସେଲିବ୍ରିଟି ବିଧାୟକ, ସେପଟୁ ଆଙ୍କର ଗାଉଛନ୍ତି, ହେ ସାରଦା ଭାଇ, ଆମେ ତମ ଫ୍ୟାନ୍। ହଉ ସାରଦା ଭାଇ, ପଙ୍ଖାଙ୍କ ସାଙ୍ଗେ ବୁଲନ୍ତୁ, କିନ୍ତୁ 24 କି ନିଘା କରିଥିବେଟି, ଲୋକଙ୍କ ଭିତରେ ପଶିଥିବେଟି, ହାଉଲେ ହାଉଲେ କାମ କରୁଥିବେଟି।